କେନ୍ଦୁଝରରେ ଭଉଣୀଙ୍କ କଙ୍କାଳକୁ ଭାଇ ଜିତୁମୁଣ୍ଡା ବୋହିବା ପ୍ରସଙ୍ଗ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ। ବାରମ୍ବାର ଗୁହାରି ପରେ ବି ଶୁଣିନଥିଲେ କର୍ତ୍ତୃପକ୍ଷ। ଆରବିଆଇ ଗାଇଡଲାଇନ୍ ଉଲ୍ଲଂଘନ, ତୁରନ୍ତ ପଦକ୍ଷେପ ନେବା ସହ ନାଗରିକ କୈନ୍ଦ୍ରିକ ସେବା ଲାଗି ପରାମର୍ଶ। ମୋବାଇଲକୁ ଆସିଲା ଆଲର୍ଟ ମେସେଜ। ଜରୁରୀକାଳୀନ ସ୍ଥିତିରେ ଆସିବ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପରୀକ୍ଷାମୂଳକ ବାର୍ତ୍ତା। ଲୋକମାନେ ଆତଙ୍କିତ ନ ହେବାକୁ ପରାମର୍ଶ। ସାଇରନ୍ ବାଜିବା ସହ ବାଜି ଉଠିଲା ମୋବାଇଲ। ତ୍ୱରିତ ବିପର୍ଯ୍ୟୟ ସତର୍କତା ସେବା ପ୍ରଦାନ କରିବା ପାଇଁ ସ୍ୱଦେଶୀ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର। ଭୁବନେଶ୍ୱର ସାଲିଆସାହିରେ ପୁଣି ବଡ଼ ଧରଣର ଉଚ୍ଛେଦ। 200 ଫୁଟିଆ ପ୍ରଶସ୍ତ ରାସ୍ତା ପାଇଁ ବୁଲିଲା ବୁଲଡୋଜର। ବିଏମ୍ସି ଓ ବିଡିଏ ସ୍କ୍ୱାଡ୍ ପକ୍ଷରୁ ଡେମୋଲିସନ ଡ୍ରାଇଭ୍। ଭଙ୍ଗାଯିବ 81ରୁ ଅଧିକ ଘର। ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ମାଟିରେ ମିଶିଥିଲା 600 ଘର। 200 କର୍ମଚାରୀ, 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଇରାନକୁ ଆଣବିକ ଅସ୍ତ୍ର ବ୍ୟବହାର କରିବାକୁ ଦିଆଯିବ ନାହିଁ ସୁଯୋଗ। ଆମେରିକା ସହ ଡିଲ୍ ଲାଗି ଆଗ୍ରହୀ ଇରାନ। ଟ୍ରମ୍ପ କହିଲେ, ଯୁଦ୍ଧରେ ସାମରିକ ସ୍ତରରେ ସବୁକିଛି ହରାଇଛି ଇରାନ। ସେପଟେ ୟୁଏଇକୁ ରକ୍ଷା ଲାଗି ଆଗେଇ ଆସିଥିଲା ଇସ୍ରାଏଲ। ଖଞ୍ଜିଥିଲା Iron Beam air defence system. Paschimbanga vote ଗଣତି ବେଳେ କେନ୍ଦ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ କର୍ମଚାରୀ ନିଯୁକ୍ତି ପ୍ରସଙ୍ଗ। ଟିଏମ୍ସିକୁ ବଡ଼ ଝଟକା। ନିର୍ବାଚନ କମିଶନ କିଛି ଭୁଲ କରିନାହାନ୍ତି କହିଲେ ସୁପ୍ରିମକୋର୍ଟ। ସେପଟେ ରାଜ୍ୟର 15ଟି ବୁଥର ପୁନଃ ମତଦାନ। 24 ପ୍ରଗଣା ଜିଲ୍ଲାର ଡାୟମଣ୍ଡ ହାର୍ବର ଓ ମଗରହାଟ ବିଧାନସଭା ଆସନରେ ରିପୋଲିଂ। ଆଜି ଟ୍ରାଇବୁନାଲରେ ମହାନଦୀ ଶୁଣାଣି। ଛତିଶଗଡ଼ ସହିତ ପାଣିର ଡାଟା ସେୟାରିଂକୁ ଅଟୋମେଟିକ୍ କରିବାକୁ ଗୁରୁତ୍ୱ। ମହାନଦୀ ବଞ୍ଚାଅ ଆନ୍ଦୋଳନର ଦାବି। ଅଣ ମୌସୁମୀରେ 1.74 ମିଲିୟନ ଏକର ଫୁଟ ପାଣି ମାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ମହାନଦୀ କୂଳେ କୂଳେ ପ୍ରତିବାଦ। କନ୍ଧମାଳ ବାଲିଗୁଡ଼ା ସୁଡ୍ରା ଗାଁରେ ଦୁଃଖଦ ଘଟଣା। ଦୀପ ନିଆଁରୁ ଘଟିଲା ଭୟଙ୍କର ଅଗ୍ନିକାଣ୍ଡ। ଜଣେ ବୃଦ୍ଧା ଜୀବନ୍ତ ଦଗ୍ଧ, ଚାରି ଭାଇ ଆହତ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବାରୁ ସ୍ଥିତି ଅଧିକ ସଙ୍ଗୀନ। କରେଣ୍ଟ ନଥିବାରୁ ମହମବତୀ ଲଗାଇ ଶୋଇଥିଲେ ପରିବାର।